ହ୍ୟାଲୋ ଗାଇଜ୍, ମୁଁ ମଳୟ ସ୍ୱାଗତ କରୁଛି ଆପଣଙ୍କୁ ମୋର ଏକ ନୂଆ ଓ ଫ୍ରେଶ୍ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଯେ ଆମର ସବୁ ପୁରୀ କେମିତି କ'ଣ ମୁଁ ବୁଲିଥିଲି ଆମ ସାଙ୍ଗମାନଙ୍କ ସହିତ। ତ ଆଜି ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର ୱାଟର ପାର୍କରେ। ତ ଦେଖନ୍ତୁ ଭିଡ଼ିଓରେ କ'ଣ କ'ଣ ସବୁ ହେଉଛି ୱାଟର ପାର୍କରେ, କେମିତି କ'ଣ ମଜାମସ୍ତି କ'ଣ ଚାଲିଛି, ସେଥିପାଇଁ ତ ୱେଟ୍ କରନ୍ତୁ। ଦେଖନ୍ତୁ ଭିଡ଼ିଓରେ କ'ଣ କ'ଣ ହେଉଛି। ଏବେ ଆମେ ୱାଟର ପାର୍କ ଭିତରେ ଟିକେଟ୍ କାଉଣ୍ଟର, ଟିକେଟ୍ ବୁକିଂ ଚାଲିଛି ପିଲାଙ୍କର। ଟିକେଟ୍ କେତେ ସନ୍ତୁ ଦେଖିଲା? ଟିକେଟ୍ କେତେ?
ହେଉଛି ଆଡଲ୍ଟ ପାଇଁ 500।
ହଁ, ଆମେ ଆଡଲ୍ଟ। ଏଠି ଏଣ୍ଟ୍ରି। ଚାଲ ଚାଲ। ଏଠି କଷ୍ଟମ କାଉଣ୍ଟର ଏପଟେ ଦେଖିପାରୁଥିବେ। ଚାଲ ରେ, ପିନ୍ଧିବ କଷ୍ଟମ। ଏବେ ଆମେ ତ ଲୋକରେ ସବୁ ଜିନିଷ ଆମର ରଖିକି ଏବେ ଡ୍ରେସ୍ କୋଡ୍ ପିନ୍ଧିକି
ନା ନା, ଗାଧା ଗାଧା ଜୋର
ୱାଟର ପାର୍କ ଭିତରକୁ ଏଣ୍ଟ୍ରି ଆମର।
ଆରେ ଗୋଟେ ପୋଷ୍ଟ ଆଣିଲୁନି, ଗୋଟେ ଥଣ୍ଡା ପିଇଥାଇତେ।
ଓ, ଏଠି ତ ଆମେ ଗାଧି ଗାଧି ଅଧଘଣ୍ଟା ହବ ଗାଧି ସାରିଲୁ ଏଇ ଛୋଟିଆରେ। ଏ ବଡ ଜିନିଷଟା କେତେବେଳେ କଣ କଣ କରିବେ କିଛି ଜଣା ପଡୁନି। ଏବେ ଏଠି ଆମର ଯତୀନ ଯିବେ। ଯାଅ ଯାଅ, ଭିତରକୁ ଯାଅ। ଯିବ ରେଡି ଆଉ ଆକ୍ସନ ଆକ୍ସନ। ମୋ ଆଡେ ମୁହଁ କର ଟିକେ। ହଁ, ରେଡି, ଚଲ। ବାହାରିବେ ଏଇନେ। ସେଇଠି ଯାଇକି ସେ ବାହାରିଲେ। ଏବେ ମୁଁ ଯାଉଛି। ଦେଖିନା।
ରେଡି। ଆମର ଫଟୋ ଉଠେ। ହଁ, ଆମେ ଭିଡ଼ିଓ ରେକର୍ଡିଂ କରିବାକୁ ପୁଣି ଆସିବେ ଏପଟକୁ, ମଜା ଲାଗିବନି।
ତ ପ୍ରାୟ 3 ଘଣ୍ଟାର ୱାଟର ପାର୍କରେ ଗାଧି ଗୁଧା ସାରିବା ପରେ ତ ବେଶୀ କିଛି ଭିଡ଼ିଓ ମୁଁ କରିପାରିଲିନି ଗାଧିବା ଟାଇମ୍ରେ, ଯେହେତୁ ପାଣି ଥିଲା ସେଥିପାଇଁ ଭିଡ଼ିଓ କିଛି ବେଶୀ କରିହେଲାନି। ତ କ'ଣ କରିବା, ଏବେ ଚାଲନ୍ତୁ, ଭୋକ ଲାଗିଲାଣି, ଟାଇମ୍ ଆସିଲାଣି ଗୋଟେ, 10ଟାରୁ 1 ଆମେ ପୁରା ଭଲକି ଏନ୍ଜୟ କରିଛୁ। ତ ଏବେ ଖାଇବା ଟାଇମ୍, ଚାଲନ୍ତୁ ଦେଖିବା କେମିତି କ'ଣ ଖାଇବା ଅଛି। ତ ଇଏ ଆମର ଆସିଯାଇଛି ସନ୍ତୁ, ଚିକେନ କରିକୁ ଭାତ। ରେଟ୍ଟା କେତେ ସନ୍ତୁ କହିଦେଲୁ ଟିକେ? ହେଭି ରେଟ୍, ହେଭି ରେଟ୍ ନାଇଁ?
110 ଟଙ୍କା।
160। କୁପନ ୟୁଜ୍ କରିବାରୁ 50 ଟଙ୍କା ଛାଡ଼।
କିଛି ବି ଫାଇଦା ନାହିଁ।
ଫାଇଦା କିଛି ନାହିଁ।
କିଛି ଫାଇଦା ନାହିଁ, 110 ଟଙ୍କା।
କ'ଣ କରିବା? କେତେ ପିସ୍ ଚିକେନ ଦେଇଛି? 4 ପିସ୍। ଟେଷ୍ଟ କିନି କହ ସନ୍ତୁ, ଖା କିନି ତ ଟେଷ୍ଟ।
ହାତରେ ଖାଉ ଆଉ ସବୁ ବେଷ୍ଟ। ଧୂଆଁ ପସନ୍ଦ ନାହିଁ।
ଚଳିବ, ରେଟ୍ ଅଧିକା। ଆଉ ସନ୍ତୁ ଖାଇବାରେ ବ୍ୟସ୍ତ। ସନ୍ତୁ ଆସ୍ତେ ଖା। ପଙ୍କଜ, ଟେଷ୍ଟ କିନି ହେଇଛି? ବେକାର। କ'ଣ କରିବା, ଖାଇଦିଅ। କ'ଣ କରିବା, କିଛି ଆଉ ଉପାୟ ନାହିଁ। ତ ଏବେ ଆମର ତ ଖାଇବା ସରିଯାଇଛି ଆଉ ଆମେ ବାହାରିଲୁ ଏବେ ୱାଟର ପାର୍କରୁ।
ତ ୱାଟର ପାର୍କ ବାହାରି ସାରିଲା ପରେ ଏବେ ଆମର ପ୍ଲାନ୍ ଅଛି, ଆମେ ଯିବୁ ଖଣ୍ଡଗିରି ଆଉ ଉଦୟଗିରି ବୁଲିବା ପାଇଁ। ତ ଚାଲନ୍ତୁ ଦେଖିବା ଆଗକୁ ଆଉ ଖଣ୍ଡଗିରି, ଉଦୟଗିରି। ଆଉ ଆମର ତ ବେଲାଚା ଆଉ ସନ୍ତୋଷ ଖାଇ ଦେଇଛି ଓଭର, ଯାଉ ଚାଲିପାରୁନି। ତ ଆପଣ ନା ଖଣ୍ଡଗିରି ଅଛି, ଆରପଟେ ଉଦୟଗିରି ଅଛି, କିନ୍ତୁ ଫାଷ୍ଟ ଆମେ ଖଣ୍ଡଗିରି ହିଁ ଆସିଲୁ, ଯେହେତୁ ଖଣ୍ଡଗିରିଟା ଫ୍ରି, ଉଦୟଗିରିଟା ଟିକେଟ୍ କାଟିବାକୁ ପଡ଼ିବ। ଏଠି ଫଟୋ ସୁଟ୍ ଚାଲିଛି। ଆଉ ଇଏ ତାର ପୁରା ଚାରି ଚତୁର୍ପାର୍ଶ୍ୱର ଲୁକ୍। ଟିକେ ସାବଧାନ ସହିତ ଚାଲିବାକୁ ପଡ଼ିବ, ନହେଲେ ଆଉ ଗୋଡ଼ ପୁରା ସ୍ଲିପ୍ ହେଇଯିବ। ଏଠି ଉପରେ ମନ୍ଦିର ଅଛି, ଏଠୁ ପୁରା ଭିଉ ବି ମସ୍ତ ଅଛି ଏଠୁ ଭିଉ। ତ ଏବେ ଆମେ ତ ଖଣ୍ଡଗିରିରୁ ବାହାରିଲୁ। ତ ଖଣ୍ଡଗିରି ତ ଏତେ ଖାସ୍ ନାହିଁ ବୁଲାବୁଲି ପାଇଁ। ତ ଖଣ୍ଡଗିରି ପରେ ଆମେ ଯିବୁ ଉଦୟଗିରି। ତ ସେଠି ଚାଲନ୍ତୁ ଦେଖିବା ଉଦୟଗିରିରେ କ'ଣ ଭଲ ଭଲ ପ୍ଲେସ୍ ଅଛି, ମୋ ସାଙ୍ଗମାନେ କହିଲେ। ତ ଉଦୟଗିରି ଚାଲନ୍ତୁ ଦେଖିବା ଆଉ କ'ଣ ଅଛି ଉଦୟଗିରିରେ। ଆଉ ଏବେ ଆମେ ଉଦୟଗିରି ଭିତରେ ଏଠି ଏଣ୍ଟ୍ରି ଥିଲା, ଦେଖିଦିଅନ୍ତୁ ଉଦୟଗିରି। ଏଠି କ'ଣ ଉଦୟଗିରି ଆଉ ଖଣ୍ଡଗିରି ବିଷୟରେ ଲେଖା ହେଇଛି। ପୁରା ଏତେ ବଡ଼ ପାହାଡ଼ ଟାଇପ୍ର ଉଠିକିନା ଆସିଲା ବେଳକୁ ଇଏ ତାଙ୍କର ଭିଉ, ଲୋକ ପ୍ରବଳ। ଇଏ ପୁରା ଟପ୍, ଉଦୟଗିରିର ଟପ୍ ପୁରା ଇଏ ଭିଉ ଦେଖ। ଉପରେ ଏତେ କିଛି ନାହିଁ, ତଳେ ଯାହା ଅଛି ଆଉ କାଳର କାରୁକାର୍ଯ୍ୟ। ଏପଟେ ତ ସ୍ମାର୍ଟ ସିଟି। ଆଉ ତ ଏପଟେ ଆମେ ଭୁଲି ଯାଇଥିଲୁ ଏପଟେ ବୁଲିବା ପାଇଁ। ଏପଟେ ବି ଅଛି ବହୁତ କିଛି ଜିନିଷ ଦେଖିବା ପାଇଁ। ଏ ବାହାରୁ ବି ଲୋକମାନେ ଆସିଛନ୍ତି, ତାକୁ ଗାଇଡ ବୁଝାଉଛନ୍ତି।
कलिंगा जगह की नाम है, वार का नाम कलिंगा क्यों है? जनता के शासन थे, कोई मुखिया थे, उसके हाथों में राजा के पावर थे, बट
ସେଠି ତ ଆମ ଉପରେ ଥିଲା, ଏବେ ତା ତଳେ ଏଇ ଆହୁରି ବି ଗୁମ୍ଫା। ଏଠି ଉଦୟଗିରି ଚାରିଆଡ଼େ ଖାଲି ଗୁମ୍ଫା। ସେ ବାହାରୁ ଆସିଛନ୍ତି ଆଉ ଫଟୋ ସୁଟ୍ ଚାଲିଛି ତାଙ୍କର। ଦେଖିପାରୁଥିବେ, ଆହୁରି ପୁରା କ୍ଲୋଜରେ ମୁଁ ଦେଖାଉଛି। ପୁରା ବୁଦ୍ଧଦେବ ପୋଜରେ ଫଟୋ ଉଠାଉଛନ୍ତି। ଆଉ ତ ଆଜିର ତ ବୁଲାବୁଲି ଏତିକିରେ ଆମର ସରିଗଲା ଉଦୟଗିରି ଆଉ ଖଣ୍ଡଗିରି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ପାର୍ଟରେ, ସେଥି ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।